ନୂଆ କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଆଇନ ପ୍ରତ୍ୟାହାର ଜିଦ୍ରେ ଅଟଳ ଅଛନ୍ତି ଚାଷୀମାନେ। ସେପଟେ ନୂଆ ଆଇନ ରଦ୍ଦ ଓ ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ବିଜ୍ଞାନ ଭବନରେ ବୈଠକ ଆରମ୍ଭ ହୋଇଯାଇଛି। ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ 2ଟାରୁ ଚାଷୀ ସରକାରଙ୍କ ମଧ୍ୟରେ ଆଲୋଚନା ହେବାର ଥିଲା। କାଲିଠାରୁ ମଧ୍ୟ ଡେଡଲାଇନ୍ ଥିଲା, ଯାହା ସରିଯାଇଥିଲା। ଆଲୋଚନାରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଅନ୍ୟ ଅଧିକାରୀଙ୍କ ସହ ଉପସ୍ଥିତ ରହି ଚାଷୀ ସଂଗଠନ ନେତାଙ୍କ ସହ ଆଲୋଚନା କରୁଛନ୍ତି। ଏହି ବୈଠକରେ ସମାଧାନ ବାଟ ବାହାରିବା ନେଇ ଆଶା କରାଯାଉଛି। ମୁଖ୍ୟତଃ ତିନୋଟି ନୂଆ କୃଷି ଆଇନ ଉପରେ ଆଲୋଚନା ଚାଲିଛି। ତେବେ ସମ୍ପୂର୍ଣ୍ଣ ଭାବେ ଆଇନ ଫେରାଇ ନେବା ପାଇଁ ଚାଷୀମାନେ ଦାବି କରୁଛନ୍ତି, କିନ୍ତୁ ସରକାର ଚାହୁଁଛନ୍ତି କିଛିଟା ଏଥିରେ ସଂଶୋଧନ କରିବେ ଆଉ ସରକାର ରାଜି ମଧ୍ୟ ହୋଇଛନ୍ତି। ଆଜି ଆଲୋଚନା ସଫଳ ହେବ, ଚାଷୀ ଆନ୍ଦୋଳନ ହଟିବ ବୋଲି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ସୋମପ୍ରକାଶ। ନୂଆ କୃଷି ଆଇନକୁ ବିରୋଧ କରି ଆପଣ ଜାଣିଥିବେ ଖରା ଓ ଶୀତରେ ଏକ ମାସରୁ ଅଧିକ ସମୟ ଧରି ଆନ୍ଦୋଳନ କରିଛନ୍ତି ଚାଷୀ ନେତାମାନେ। ଲକ୍ଷ ଲକ୍ଷ ଚାଷୀ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରକାର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆଗରୁ ସେମାନେ ଚେତାବନୀ ଦେଇଛନ୍ତି। ଆଜି ବୈଠକ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ନେବା ଫୋନ୍ ଲାଇନରେ ଅଛନ୍ତି ବିଭୂତିପତି। ବିଭୂତି, ଆଜି ବୈଠକ ଆରମ୍ଭ ହୋଇଯାଇଛି, କିନ୍ତୁ କୌଣସି ପଜିଟିଭ ନିର୍ଯାସ ବାହାରିବ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆଶା କରାଯାଉଛି ଗାୟତ୍ରୀ, କୌଣସି ପଜିଟିଭ ନିର୍ଯାସ ବାହାରିବାର ସମାଧାନ ସୂତ୍ର ବାହାରି ପାରିବ ନାହିଁ। କାରଣ ଯଦି ବର୍ତ୍ତମାନ ଆମେ ଦେଖିବା, ଯାହା ଆଶା କରାଯାଉଛି ଯେ କିଷାନ ମଜଦୁର ସଂଘର୍ଷ ସମିତି ପଞ୍ଜାବ ଜଏଣ୍ଟ ସେକ୍ରେଟାରୀ ସୁଖବିନ୍ଦର ସିଂ ସବେରା ସେ ନିଜେ କହିଛନ୍ତି, ସରକାର ଗତ ପୂର୍ବଥର ଯୋଉ ବୈଠକ କରିଥିଲେ ସେଇ ବୈଠକରେ ରହିଥିଲା ଯୋଉ ଇଏ ବର୍ତ୍ତମାନ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଯୋଉ ଦାବି ରହିଥିଲା, ସେଇ କୃଷି ଆଇନ ପ୍ରତ୍ୟାହାର ବର୍ତ୍ତମାନ ହେଇପାରୁନି ଏବଂ ତାହା ଯଦି ପ୍ରତ୍ୟାହାର ନ କରାଯିବ ତେବେ କୌଣସି ପରିସ୍ଥିତିରେ ବର୍ତ୍ତମାନ ଆଲୋଚନାର ସଫଳ ମିଳିପାରିବ ନାହିଁ। ଠିକ ସେହିପରି ଯାହା କୁହାଯାଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯୋଉ ବିଦ୍ୟୁତ ବିଧାୟକ ବିଲ୍ ଆସିବ ଏବଂ ଏମଏସପି ଯୋଉ ଆସିବ ତାହା ମଧ୍ୟ ଆଲୋଚନାର ପ୍ରସଙ୍ଗକୁ ଆସିବା ଦରକାର। କିନ୍ତୁ ଯଦି ଆମେ ଦେଖିବା ବର୍ତ୍ତମାନ ଯାହା ରହିଛି ଆଲୋଚନାର ପ୍ରସଙ୍ଗ, ସେ ପ୍ରସଙ୍ଗ ଭିତରେ ବାଣିଜ୍ୟ ଏବଂ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ସୋମପ୍ରକାଶ ସିଏ କହୁଛନ୍ତି ଯେ ଆଜି ନିଶ୍ଚିତ ଭାବରେ ଗୋଟେ ସମାଧାନର ସୂତ୍ର ବାହାରିବ। କିନ୍ତୁ ସେଇ ଗୋଟିଏ ଜିଦି କୃଷକ ମାନଙ୍କର ରହିଛି ଯେ କୌଣସି ପରିସ୍ଥିତିରେ ଯେ ପର୍ଯ୍ୟନ୍ତ ତିନୋଟି କୃଷି ଆଇନର ସମସ୍ୟାର ସମାଧାନ ନ ହୋଇଛି ଏବଂ କୃଷି ଆଇନକୁ ଫେରାଇ ନ ନିଆଯାଇଛି ବା ତାକୁ ପ୍ରତ୍ୟାହାର କରାନଯାଇଛି, ସେ ପର୍ଯ୍ୟନ୍ତ ଆଲୋଚନାର ସୁଫଳ ବାହାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ ଯାହା ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ଯାହା ହେଇଥିଲା ସବୁ ଫେଲ୍ ମାରିଛି। ଇଏ ଷଷ୍ଠ ଥର ପାଇଁ ଆଲୋଚନା ହେଉଛି, କିନ୍ତୁ କୌଣସି ନିର୍ଯାସ ବାହାରି ପାରିବ ନାହିଁ ପଜିଟିଭଲି, କାରଣ ଏବେ ମଧ୍ୟ ଚାଷୀ ନେତାମାନେ ଅଡ଼ି ବସିଛନ୍ତି ସମ୍ପୂର୍ଣ୍ଣ ରୂପେ ତିନୋଟି ଆଇନକୁ ପ୍ରତ୍ୟାହାର କରାଯାଉ, ଅର୍ଥାତ୍ କୃଷି ବିଲ୍ ଯାହା ନୂଆ ଆସିଛି ତାକୁ କେବଳ ସଂଶୋଧନ ନୁହେଁ, ପୁରାପୁରି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯାଉ। ଆଉ ଗୋଟେ ପଟେ ସରକାର କହୁଛନ୍ତି କି କିଛିଟା ସଂଶୋଧନ କରିବାର ମନୋବୃତ୍ତି ତାଙ୍କର ରହିଛି, କିନ୍ତୁ ବୈଠକ ପରେ ଜଣାପଡ଼ିବ ପ୍ରକୃତରେ ଫଳାଫଳ କ'ଣ ଆସୁଛି।